ଆଜି ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରଠାରେ ଗୁରୁ ଶ୍ରୀ ଦେବପ୍ରସାଦ ଦାସଙ୍କର 39ତମ ଶ୍ରଦ୍ଧାଞ୍ଜଳି ସମାରୋହ 2025ର ସମାବେଶ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି 2 ଦିନ ବ୍ୟାପ୍ତ କାର୍ଯ୍ୟକ୍ରମରେ ଏହି ଉତ୍ସବରେ ଓଡ଼ିଶାର ସମସ୍ତ ଜିଲ୍ଲା ଓ ଆମ ଭାରତର କୋଣ ଅନୁକୋଣରୁ ଓ ବହୁ ପ୍ରତିଭା ଯୋଗ ଦେଇଥିଲେ ଏବଂ ସୁଦୂର ବିଦେଶରୁ ବହୁ ପ୍ରତିଯୋଗୀ ଏହି ବିଶିଷ୍ଟ କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତି ଓ ବହୁ ଆଡ଼ମ୍ବର ସହକାରେ ଯୋଗଦେଇ ମଣ୍ଡପର ଶୋଭାମଣ୍ଡନ କରିଥିଲେ। କରଞ୍ଜିଆ ନୃତ୍ୟଶ୍ରୀ ଅନୁଷ୍ଠାନରୁ ଆସିଥିବା ଗୁରୁ ଡକ୍ଟର ମନୋଜ କୁମାର ବେହେରାଙ୍କର କୃତି ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ ଅତି ପ୍ରଶଂସନୀୟ, ହୃଦୟସ୍ପର୍ଶୀ ହୋଇପାରିଥିଲା। ସେମାନଙ୍କ ମଧ୍ୟରୁ ମନୀଷା ସାହୁ ଏବଂ ଆୟୁଷ୍ମିତା ଦାସ କରଞ୍ଜିଆର ନିଜର ଅଭିଭାଷଣ ରଖିଥିଲେ।
ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ, ଆହେ।
ଆୟୁଷ୍ମିତା ଦାସ। ମୁଁ କରଞ୍ଜିଆ ନୃତ୍ୟଶ୍ରୀ ଅନୁଷ୍ଠାନ ତରଫରୁ ଆହେ ନୀଳ ଶୈଳ ପରିବେଶ କରିବା ପାଇଁ ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ 39ତମ ଶ୍ରଦ୍ଧାଞ୍ଜଳି ସମାରୋହରେ ଗୁରୁ ଡକ୍ଟର ମନୋଜ କୁମାର ଦ୍ୱାରା କମ୍ପୋଜ ଆହେ ନୀଳ ଶୈଳ ନୃତ୍ୟ ପରିବେଶ କରିବା ପାଇଁ ଆମେ ଆସିଛୁ। ପରିବେଷଣ କରି ଆମେ ଆମ ଗୁରୁ ଓ ଆମ ମାତା ପିତାଙ୍କ ନାଁ ସାରା ଓଡ଼ିଶାରେ, ବିଶ୍ୱରେ ରଖିବୁ।
ଯେ ଏଇ ଯେଉଁ ପରିବେଷଣ କରିଛ ନୃତ୍ୟ ତୁମର ଅତି ଉଚ୍ଚ କୋଟିର ଥିଲା, ସେ ନୃତ୍ୟ ବିଷୟରେ, ଆପଣଙ୍କ ଗୁରୁଙ୍କ ବିଷୟରେ ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ମନୀଷା ସାହୁ। ଆମେ କରଞ୍ଜିଆ ନୃତ୍ୟଶ୍ରୀ ଗ୍ରୁପରୁ ଆସିଛୁ ଆଉ ଆମେ ଏଇଠି ଆଜି ଆହେ ନୀଳ ଶୈଳ ପରିବେଷଣ କରିଛୁ ଆଉ ସେଥିପାଇଁ ଆମେ ବହୁତ ପ୍ରଶଂସିତ ମଧ୍ୟ ହେଇଛୁ। ଏହାର କମ୍ପୋଜ ଆମ ଗୁରୁ ଡକ୍ଟର ମନୋଜ କୁମାର ବେହେରାଙ୍କ ଦ୍ୱାରା ହୋଇଛି। ସେଥିଲାଗି ଆମେ ବହୁତ ଖୁସି କି ଏଇ ମଞ୍ଚ ଆମକୁ ମିଳିଲା। ଧନ୍ୟବାଦ।